ଦେଶର ଗୋଟିଏ ବି ଇଞ୍ଚ ଜାଗା କାହାକୁ ଛଡ଼ାଯିବ ନାହିଁ। ବିଶ୍ୱର କୌଣସି ବି ଦେଶ ଭାରତର ଜମି ଅକ୍ତିଆର କରିପାରିବ ନାହିଁ। ସୀମା ବିବାଦର ସମାଧାନ ପାଇଁ ଆଲୋଚନା ହିଁ ସବୁଠୁ ଉତ୍ତମ ମାଧ୍ୟମ। ତେବେ ଚୀନ ସହ ଏବେ ଚାଲିଥିବା ଆଲୋଚନା କେତେ ସଫଳ ହେବ, ଏନେଇ ସେ ଗ୍ୟାରେଣ୍ଟି ଦେଇପାରିବେ ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଭାରତ ଶାନ୍ତିପ୍ରିୟ ଦେଶ, ସବୁବେଳେ ଶାନ୍ତିର କଥା କହିଆସିଛି। ହେଲେ କେହି ଆଖି ଦେଖାଇବାକୁ ଚେଷ୍ଟା କଲେ ବିଲକୁଲ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଲଦାଖର ଲୁଙ୍କୁଙ୍ଗରେ ଯବାନମାନଙ୍କୁ ସମ୍ବୋଧନ କରିବା ଅବସରରେ ଚୀନକୁ ଇଶାରା କରି ଚେତାଇ ଦେଇଛନ୍ତି ରାଜନାଥ। ତା ସହିତ ଗଲୱାନ ଘାଟିରେ ଶହୀଦ ହୋଇଥିବା ଭାରତର ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କହିଛନ୍ତି ଯେ ଆମର ଯବାନମାନେ ଗଲୱାନ ଘାଟିରେ ସଂଘର୍ଷ ବେଳେ ବୀରତ୍ୱ ଦେଖାଇଛନ୍ତି। ଏହା ସହିତ ଶତ୍ରୁପକ୍ଷକୁ ଭାରତୀୟ ଯବାନଙ୍କ ଦକ୍ଷତା ନେଇ ସ୍ପଷ୍ଟ ବାର୍ତ୍ତା ମିଳିଯାଇଛି। ସେନା କେବଳ ସୁରକ୍ଷାର କବଚ ନୁହେଁ, ବରଂ ଦେଶର ଗର୍ବ ଓ ଗରିମାର ପ୍ରତୀକ। ଦୁଇଦିନିଆ ଲଦାଖ ଏବଂ ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆଜି ଏ ଗସ୍ତରେ ଲଦାଖରେ ପହଞ୍ଚିଛନ୍ତି ରାଜନାଥ। ସମୁଦ୍ର ପତନରୁ ହଜାର ହଜାର ଫୁଟ ଉଚ୍ଚ ଘାଟିରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏପରି ଉପସ୍ଥିତି ସୀମାରେ ସେନାର ମନୋବଳକୁ ବୃଦ୍ଧି କରିଛି। ଏହି ଅବସରରେ ଲଦାଖର ଷ୍ଟକନାରେ ଭାରତୀୟ ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ପ୍ରଦର୍ଶିତ ହୋଇଛି ପ୍ରାୟ ଅଧଘଣ୍ଟା ଧରି ମିଳିତ ସମରାଭ୍ୟାସ। ଶତ୍ରୁପକ୍ଷ ସୀମା ଉପରେ ଆକ୍ରମଣ କଲେ ଯୁଦ୍ଧ ସ୍ଥିତିରେ କିପରି ମୁକାବିଲା କରିବ ଭାରତୀୟ ସେନା, ତାର ଏକ ଝଲକ ଦେଖିବାକୁ ମିଳିଛି। ଏହି ସମରାଭ୍ୟାସରେ ଭାରତୀୟ ବାୟୁସେନା, ପାରା କମାଣ୍ଡୋ ତଥା ସ୍ଥଳସେନା ବି ସାମିଲ ହୋଇଛନ୍ତି। ପାରାଚ୍ୟୁଟ୍ରେ କିପରି ଘାଟିରେ ଅବତରଣ କରିଥାନ୍ତି ପାରା କମାଣ୍ଡୋ, ତାର ଝଲକ ଦେଖିବାକୁ ମିଳିଛି। ଆପାଚେ ହେଲିକପ୍ଟର, ଯୁଦ୍ଧ ଟ୍ୟାଙ୍କ ପ୍ରଭୃତି ଏହାର ଶକ୍ତି ପ୍ରଦର୍ଶନ କରିଛନ୍ତି। ଅତି କଠୋର ସ୍ଥିତିରେ ପାରା କମାଣ୍ଡୋ କିପରି ଘାଟି ଉପରେ ଶତ୍ରୁକୁ ମୁକାବିଲା କରିବେ, ତାର ଝଲକ ପ୍ରଦର୍ଶନ କରିଛନ୍ତି। କେମିତି ଶତ୍ରୁପକ୍ଷର ଆଡ୍ଡାକୁ ନଷ୍ଟ କରାଯାଇଥାଏ, କିପରି ପ୍ରତିକୂଳ ସ୍ଥିତିରେ କାମ କରିଥାନ୍ତି ପାରା କମାଣ୍ଡୋ, ତାର ନମୁନା ବି ଦେଖାଇଛନ୍ତି। ସୀମାର ଆଗୁଆ ଘାଟି ଷ୍ଟକନାରେ ଭାରତୀୟ ସେନାର ସମରାଭ୍ୟାସ ସ୍ପଷ୍ଟ କରିଛି। ସମୁଦ୍ର ପତନରୁ 10,000 ଫୁଟରୁ ଅଧିକ ଉଚ୍ଚ ଘାଟିରେ କିପରି ଲଢ଼ିବାକୁ ହୁଏ, ସେ ନେଇ ପ୍ରସ୍ତୁତ ରହିଛି ଭାରତୀୟ ସେନା। ରାଜନାଥଙ୍କ ଏହି ଗସ୍ତରେ ତାଙ୍କ ସହିତ ଅଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ। ଭାରତ ଚୀନ ସୀମାରେ ଉତ୍ତେଜନା ଏବଂ ଦୁଇଟି ସେନାର ଯବାନ ମୁହାଁମୁହିଁ ଘଟଣା ପରେ ପ୍ରଥମ ଥର ପାଇଁ ରାଜନାଥ ସୀମା ଗସ୍ତ କରିଛନ୍ତି। ଏହାକୁ ମିଶାଇଲେ ରାଜନାଥଙ୍କର ଏହା ମୋଟ ଉପରେ ଚତୁର୍ଥ ଥର ପାଇଁ ସୀମା ଗସ୍ତ। ପ୍ରଥମ ଦିନ ଲଦାଖରେ ସୀମାର ସ୍ଥିତି ଦେଖିବା ପରେ ଦ୍ୱିତୀୟ ଦିନ ଶ୍ରୀନଗର ଗସ୍ତ କରି ସେଠାରେ ଏଲ୍ଓସିର ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ। ଗତ କିଛିଦିନ ଧରି ଏଲ୍ଓସିରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ବଢ଼ିଥିବା ବେଳେ ସୀମାରେ ଆତଙ୍କୀ ଅନୁପ୍ରବେଶ ଉଦ୍ୟମ ବଢ଼ୁଛି, ଯାହାକୁ ଭାରତୀୟ ସେନା କଡ଼ା ଜବାବ ଦେଉଛନ୍ତି। ରାଜସ୍ଥାନରେ ଚାଲିଥିବା ରାଜନୈତିକ ଯୁଦ୍ଧ ଏବେ ହାଇକୋର୍ଟରେ ଚାଲିଛି। ସଚିନ ପାଇଲଟଙ୍କ ଗ୍ରୁପ ପକ୍ଷରୁ ଦାଖଲ ହୋଇଥିବା ଆବେଦନର ଶୁଣାଣି ହୋଇଛି। ପାଇଲଟ ଦଳ ପକ୍ଷରୁ ହରିଶ ସାଲଭେ ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି। ଦଳ ଭିତରେ ରହି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ବିଦ୍ରୋହ ନୁହେଁ ବୋଲି ଯୁକ୍ତି ଉପସ୍ଥାପନ ହୋଇଛି। ତେବେ ଏହି ଘଟଣାର ପରବର୍ତ୍ତୀ ଶୁଣାଣି ସୋମବାର କରାଯିବ। ରାଜସ୍ଥାନରେ ଜାରି ରହିଥିବା ରାଜନୈତିକ ସଙ୍କଟ ଭିତରେ କଂଗ୍ରେସ ପକ୍ଷରୁ ବଡ଼ ଆରୋପ ସାମ୍ନାକୁ ଆସିଛି। କଂଗ୍ରେସ ନେତା ରଣଦୀପ ସୁରଜେୱାଲା ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ବିଜେପି ରାଜସ୍ଥାନ ସରକାର ଭାଙ୍ଗିବାକୁ ଯୋଜନା ରଚିଥିବା ସେ କହିଛନ୍ତି। ଏହି ଘଟଣାର ତଦନ୍ତ ହେବା ସହିତ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କହିଛନ୍ତି। କେନ୍ଦ୍ର ସରକାରଙ୍କର କେଉଁ କେଉଁ ବ୍ୟକ୍ତି ଏହି ଘଟଣାରେ ସାମିଲ ଅଛନ୍ତି, ତାହା ସାମ୍ନାକୁ ଆସିବା ଦରକାର। କଂଗ୍ରେସ ନେତା ସଚିନ ପାଇଲଟ ସାମ୍ନାକୁ ଆସି ସତ୍ୟ ସାମ୍ନାକୁ ଆଣନ୍ତୁ ଏବଂ ବିଧାୟକଙ୍କର ଲିଷ୍ଟ ଜାରି କରନ୍ତୁ ବୋଲି ସେ କହିଛନ୍ତି। ସେପଟେ ସଚିନ ପାଇଲଟଙ୍କ ଗୋଷ୍ଠୀର ଦୁଇ ଜଣ ବିଧାୟକଙ୍କୁ କଂଗ୍ରେସରୁ ନିଲମ୍ବିତ କରାଯାଇଛି। ଏହା ପୂର୍ବରୁ ବିଜେପି ଘୋଡ଼ା ବେପାର କରୁଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିଥିଲେ। ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଏବଂ ଚୀନ ବିବାଦକୁ ନେଇ ଏକ ଭିଡିଓ ଟ୍ୱିଟ୍ କରିଛନ୍ତି। ଏହି ଭିଡିଓ ଜରିଆରେ ରାହୁଲ ସରକାରକୁ ଟାର୍ଗେଟ କରିଛନ୍ତି। ରାହୁଲ ଏହି ଟ୍ୱିଟ୍ରେ ଅର୍ଥବ୍ୟବସ୍ଥା, ପଡ଼ୋଶୀଙ୍କ ସହ ସମ୍ପର୍କ ଏବଂ ବିଦେଶ ନୀତି ଉପରେ ଖୋଲାଖୋଲି ପ୍ରତିକ୍ରିୟା ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମିଳିତ ଜାତିସଂଘରେ ଆର୍ଥିକ ଏବଂ ସାମାଜିକ ପରିଷଦକୁ ସମ୍ବୋଧନ କରିବେ। ଏହି ସଂଗଠନର 75ତମ ବର୍ଷ ପୂର୍ତ୍ତି ଅବସରରେ ନ୍ୟୁୟର୍କରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ହେବା ପରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ସମ୍ବୋଧନ। ଏହି ସମ୍ବୋଧନ ଭର୍ଚୁଆଲ ମାଧ୍ୟମରେ କରାଯିବ। ବର୍ତ୍ତମାନ ସାରା ବିଶ୍ୱରେ କରୋନା କାୟା ବିସ୍ତାର କରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ଉପରେ ସମସ୍ତଙ୍କର ନଜର ରହିଛି। ଏହା ପୂର୍ବରୁ ଗତବର୍ଷ ସେପ୍ଟେମ୍ବର ମାସରେ ସଂଯୁକ୍ତ ରାଷ୍ଟ୍ର ମହାସଭାକୁ ସମ୍ବୋଧନ କରିଥିଲେ ମୋଦି। ସେତେବେଳେ ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। କାନପୁର ସୁଟ୍ଆଉଟ୍ ମାମଲାରେ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ତଦନ୍ତ ଜାରି ରଖିଛି। ଘଟଣାସ୍ଥଳକୁ ଯାଇ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରୁଛି ତଦନ୍ତକାରୀ ଟିମ୍। ଘଟଣାର ମୁଖ୍ୟ ଅଭିଯୁକ୍ତ ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ ନିପାତ ହୋଇଛି। ଏହାପରେ ବିକାଶ ଆତଙ୍କରାଜର ତଦନ୍ତ କରୁଛି ସଂସ୍ଥା।
ବିକାଶ ଦୁବେ ଏନକାଉଣ୍ଟର ମାମଲାରେ ସୁପ୍ରିମକୋର୍ଟରେ ଉତ୍ତର ରଖିଛନ୍ତି ଉତ୍ତରପ୍ରଦେଶ ସରକାର। ଏହି ଘଟଣାର ତଦନ୍ତ ପାଇଁ ଏକ କମିଶନ ଗଠନ କରାଯାଇଥିବା ସରକାର କହିଛନ୍ତି। ବିକାଶ ଦୁବେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯିଏ 8 ଜଣ ପୋଲିସ କର୍ମଚାରୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ଏନକାଉଣ୍ଟର ବିଷୟରେ ଲୋକଙ୍କ ନିକଟରେ ଭୁଲ ଧାରଣା ରହିଛି ବୋଲି ସରକାର କହିଛନ୍ତି। ବର୍ଷା ଏବଂ ଉଚ୍ଚ ବେଗରେ ଗାଡ଼ିଟି ଆସିଥିବାରୁ ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ବିକାଶ ଦୁବେ ଆହତ ପୋଲିସ କର୍ମଚାରୀଙ୍କଠାରୁ ପିସ୍ତଲ ଛଡ଼ାଇ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା ବୋଲି ସରକାର କହିଛନ୍ତି। ଦେଶରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 34,956 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗୋଟିଏ ଦିନରେ 687 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 25,000 ଅତିକ୍ରମ କରିଛି। 687 ନୂଆ ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 25,602ରେ ପହଞ୍ଚିଛି। ଗୋଟିଏ ଦିନରେ ସର୍ବାଧିକ 34,956 ଆକ୍ରାନ୍ତ ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,03,832 ହୋଇଛି। ଆକ୍ରାନ୍ତଙ୍କର ସଂଖ୍ୟା 10 ଲକ୍ଷ ଅତିକ୍ରମ କରିବା ପରେ ଆମେରିକା ଏବଂ ବ୍ରାଜିଲ ପରେ ଭାରତ ବିଶ୍ୱର ତୃତୀୟ ଦେଶ ହୋଇଛି। ସବୁଠୁ ବଡ଼ କଥା ହେଉଛି, ମାତ୍ର 6 ଦିନରେ ଭାରତରେ କରୋନା ସଂକ୍ରମଣର ମାମଲା 6 ଲକ୍ଷରୁ 10 ଲକ୍ଷରେ ପହଞ୍ଚିଛି। ଗତ 24 ଘଣ୍ଟାର ସୂଚନା ଅନୁସାରେ ଦେଶରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 3,42,437 73 ରହିଛି। ସୁସ୍ଥ ସଂଖ୍ୟା 6,35,756ରେ ପହଞ୍ଚିଛି। ଏହି ସଂଖ୍ୟା ସହିତ ଦେଶରେ କରୋନା ସୁସ୍ଥ ହାର 63%ରୁ ଅଧିକ ରହିଛି। ବିଶ୍ୱରେ ପ୍ରାୟ 213ଟି ଦେଶରେ କରୋନା ସଂକ୍ରମଣ ହୋଇଛି ଏବଂ ସାରା ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 1,39,53,786ରେ ପହଞ୍ଚିଛି। ସେପରି କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଟପି ମୋଟ ମୃତ୍ୟୁ ସଂଖ୍ୟା 5,92,791ରେ ପହଞ୍ଚିଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ 82,85,744 ଜଣ ସୁସ୍ଥ ହୋଇଛନ୍ତି। ଏବେ 50,75,251ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ପ୍ରଥମରେ ରହିଛି ଆମେରିକା। 36,95,025 କୋଭିଡ ଭୂତାଣୁର ସଂକ୍ରମିତ ହୋଇଛନ୍ତି। ସର୍ବାଧିକ ସଂକ୍ରମିତ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 20,14,738 ଆକ୍ରାନ୍ତ ରହିଛନ୍ତି। ସେହିପରି 76,822 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13,66,755 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 5,71,141ଟି ସକ୍ରିୟ ମାମଲା ଅଛି। ଏହି ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରଷିଆ ରହିଛି। ରଷିଆରେ ମୋଟ 7,52,797 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 11,937 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5,31,692 ସୁସ୍ଥ ହୋଇଛନ୍ତି। 2,09,168 ସକ୍ରିୟ ମାମଲା ରହିଛି। ଜମ୍ମୁ କାଶ୍ମୀର କୁଲଗାମର ଚିସ୍ପେର ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ। ସୂଚନା ଅନୁସାରେ ଏହି ଗୁଳି ବିନିମୟରେ 3 ଜଣ ଆତଙ୍କୀ ନିପାତ ହୋଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ସେନା ଜାରି ରଖିଛି। ମୃତ ଆତଙ୍କବାଦୀଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ଏହି ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ନେଇ ସୂଚନା ମିଳିବା ପରେ ପୋଲିସ ଏବଂ ସେନା ସହିତ ସିଆର୍ପିଏଫ୍ ଯବାନ ମିଳିତ ଭାବରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଲୁଚି ରହିଥିବା ଆତଙ୍କବାଦୀମାନେ ପ୍ରଥମେ ସେନା ଉପରକୁ ଗୁଳିଚାଳନା କରିବା ପରେ ସୁରକ୍ଷା ବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଦୃଶ ଗୁଳିଚାଳନା କରିଥିଲେ। ବିହାର ଗୋପାଳଗଞ୍ଜ ସତରଘାଟରେ ପୋଲ ଭାଙ୍ଗିବା ଘଟଣାରେ ମାମଲା ରୁଜୁ। ବୈକୁଣ୍ଠପୁର ଥାନାରେ ସିଇଓ, ଠିକାଦାର ଏବଂ ପୋଲ ନିଗମର ଇଞ୍ଜିନିୟରଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ସୂଚନା ଅନୁସାରେ ବୁଧବାର ଗଣ୍ଡକ ନଦୀରେ ହୋଇଥିବା ଆପ୍ରୋଚ ରୋଡ ଧସି ପୋଲ ଭାଙ୍ଗି ପଡ଼ିଥିଲା। ସିଇଓ ଜିଲ୍ଲା ପରିଷଦ ସଦସ୍ୟ ରବି ରଞ୍ଜନ ତାଙ୍କ ସମର୍ଥକଙ୍କ ସହ ଲକଡାଉନ ନିୟମ ଉଲ୍ଲଂଘନ କରିଥିବା ନେଇ ମାମଲା ରୁଜୁ କରିଛନ୍ତି। ସେପରି ଠିକାଦାର ଉଦୟ ସିଂଙ୍କ ସମେତ ଗ୍ରାମୀଣ ଲୋକ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ନେଇ ମାମଲା ରୁଜୁ କରିଛନ୍ତି। ସେପରି ପୋଲ ନିଗମ ଇଞ୍ଜିନିୟର ଗାଁ ଲୋକେ ଜବରଦସ୍ତ ପୋଲ ନିଗମ ଜେସିବି ନେଇ ସଡ଼କ କାଟିବା କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଅଭିଯୋଗରେ ମାମଲା ରୁଜୁ କରିଛନ୍ତି। କରୋନା ସଂକ୍ରମଣ ପାଇଁ ଦେଶର ବିଭିନ୍ନ ସ୍ଥାନରେ ଲକଡାଉନ କଟକଣା ଜାରି ରହିଛି। ଏହି କ୍ରମରେ ପୁନେରେ 10 ଦିନିଆ କଟକଣା ଜାରି ରହିଛି। କେବଳ ଜରୁରୀ ସେବାକୁ ଛାଡ଼ିଲେ ଅନ୍ୟ ସମସ୍ତ କାମ ଉପରେ ରୋକ ଲଗାଇ ଦିଆଯାଇଛି। ଦେଶର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଦିଲ୍ଲୀରେ ମଧ୍ୟ ଆଜି ବର୍ଷା ଜାରି ରହିଛି। ଲୋକଙ୍କର ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ସେପଟେ ବିହାର ଏବଂ ଆସାମରେ ବନ୍ୟା ପରିସ୍ଥିତି ଲାଗି ରହିଛି। ମୁମ୍ବାଇରେ ଲଗାଣ ବର୍ଷା ଜାରି ରହିବା କାରଣରୁ ଭୁଶୁଡ଼ିଲା 3 ମହଲା ବିଶିଷ୍ଟ କୋଠା। ଘଟଣାସ୍ଥଳରେ ଅଗ୍ନିଶମ ଅଧିକାରୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛନ୍ତି। କୋଠା ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। କୋଭିଡ କେୟାର ସେଣ୍ଟରରେ ଯୋଗ ଅଭ୍ୟାସ। ଦିଲ୍ଲୀ ସର୍ଦ୍ଦାର ପଟେଲ କୋଭିଡ-19 ସେଣ୍ଟରରେ ଏହି ଯୋଗ ଅଭ୍ୟାସର ଆୟୋଜନ କରାଯାଇଛି। ଏହାଦ୍ୱାରା ରୋଗୀଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବ ବୋଲି ଆଶା କରାଯାଇଛି।
ଉତ୍ତରପ୍ରଦେଶରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶରେ କରୋନା ସ୍ଥିତିର ଦାୟିତ୍ୱ ନେଇଥିବା ଟିମ୍ 11 ସହିତ ଯୋଗୀ ଆଦିତ୍ୟନାଥ ବୈଠକ କରି ଆଲୋଚନା କରିଛନ୍ତି।